ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ସମ୍ବଳର ବିକାଶ ଯୋଜନା ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ସମ୍ବଳର ସଂରକ୍ଷଣ। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ 10 ଜୋଗ୍ରାଫିର ସବୁ ଭିଡ଼ିଓ ମିଳିଯିବ ଏବଂ ଅନ୍ୟ ସବଜେକ୍ଟର ମଧ୍ୟ ଭିଡ଼ିଓ ମିଳିଯିବ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସମ୍ବଳ ସଂରକ୍ଷଣ, ଯାହାକୁ ଆମେ ରିସୋର୍ସ କନଜରଭେସନ୍ ବୋଲି ମଧ୍ୟ କହୁଛୁ। ହେଲା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏଇଠି ଗୋଟେ କଥା ଦେଖନ୍ତୁ, ଗୋଟିଏ ଗଛ ଆରମ୍ଭରୁ ବଡ଼ ହେବା ପାଇଁ କେତେ ଟାଇମ୍ ଲାଗୁଛି? ଅର୍ଥାତ୍ କ'ଣ, ଗଛଟି ଯେତେବେଳକୁ ଆରମ୍ଭରୁ ଛୋଟରୁ ଟିକେ ବଡ଼ ହେଉଛି, ସେ ଆମକୁ କ'ଣ ସେତିକି ମାତ୍ରାରେ ଅକ୍ସିଜେନ୍ ଦେଇପାରୁଛି କି? ବଡ଼ ହେବାର ଅର୍ଥ କି ସିଏ ଆମକୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଦେବା ଭଳିଆ ବଡ଼, ଯାହାକି ଗଛଟି ବଡ଼ ହେବା ପାଇଁ ବହୁତ ସମୟ ଲାଗୁଛି। କିନ୍ତୁ ଯଦି ଆମେ ଗଛଟିକୁ କାଟୁଛୁ, କ'ଣ ମାତ୍ର 1 ସେକେଣ୍ଡ ମଧ୍ୟରେ ଆମେ ଗଛଟିକୁ କାଟି ଦେଉଛୁ, କିନ୍ତୁ ଗଛଟି ବଡ଼ ହେବା ପାଇଁ ତ କେତେ ବର୍ଷ ଲାଗିଯାଉଛି ନା। ତେବେ ସମ୍ବଳ, ଗଛ ଆମର ମୂଲ୍ୟବାନ ସମ୍ବଳ, ପ୍ରାକୃତିକ ସମ୍ବଳଟିଏ। ତ ସମ୍ବଳଟିକୁ ଆମେ ରକ୍ଷା କେମିତି କରିବା? ତା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି ଆମେ କହୁଛୁ। ଅର୍ଥାତ୍ କ'ଣ, ଯଦି ଆମେ ଗୋଟେ ଗଛଟି ମାନେ ତିନି ଚାରୋଟି ଗଛ ଆମେ ଲଗେଇବା, ତା ଭିତରୁ କେତୋଟି ବଞ୍ଚିବ, କେତୋଟି ମରିବ ଆମେ ଜାଣିନୁ। ଆମେ ଗଛ ଲଗେଇକି ଯଦି ଗୋଟେ ଗଛ କାଟିବା, ହେଲେ ସେଇଟା ଗୋଟେ କୁହାଯିବ କି ନାହିଁ ସମ୍ବଳ ସଂରକ୍ଷଣ କରାହେଲା। କିନ୍ତୁ ଆମେ ଗୋଟେ ବି ଗଛ ନ ଲଗେଇକି ଶହ ଶହ ଗଛ ଆମେ ଯେଉଁ କାଟି ଦେଉଛୁ, ତାହା କ'ଣ ପ୍ରାକୃତିକ ସମ୍ବଳ ନଷ୍ଟ ମଧ୍ୟ ହେଉଛି ଏବଂ ଅକ୍ସିଜେନର ପରିମାଣ ମଧ୍ୟ କମୁଛି। ତେବେ ସମ୍ବଳ ସଂରକ୍ଷଣ ଆମେ କିପରି କରିପାରିବା? ନବୀକରଣ ପାଇଁ ଯଦି ଯଥେଷ୍ଟ ସମୟ ଦେବା, ତ ସେ ସମୟ ଦେବାକୁ କ'ଣ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ଠିକ୍ ଅଛି। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଆମେ ଏବେ ଗଛ ସବୁ କାଟି ଦେଉଛେ, ଆମ ପର ପିଢ଼ି ପାଇଁ ଆଉ କ'ଣ ଆଉ ଗଛ ରହିବ ନାହିଁ। ତ ଆମେ ଯେଉଁ ସବୁ କେବଳ ଗଛ ନୁହେଁ, ଆଉ ଯେଉଁ ବି ସମ୍ବଳ ଆମେ ସବୁ ବ୍ୟବହାର କରୁଛୁ, ଯେପରି ପେଟ୍ରୋଲ ହେଇଗଲା, ଖଣିଜ ସମ୍ବଳ, ଯାହା ବି ଆମେ ବ୍ୟବହାର କରୁଛୁ, ତାହା ଆମେ କ'ଣ ଆମେ ଆଗାମୀ ପିଢ଼ି ପାଇଁ ନ ଭାବିକି ଏବେ ଆମେ କ'ଣ ଅତ୍ୟଧିକ ଅନାବଶ୍ୟକ ଆମେ ବ୍ୟବହାର କରିଚାଲିଛୁ। ତେବେ ସେଗୁଡ଼ିକ ଆମେ ଠିକ୍ ବୁଝି ବିଚାରିକି ଯଦି ଆମେ ବ୍ୟବହାର କରିବା, ତେବେ ତାହାକୁ ଆମେ କ'ଣ କହିବା? ଧାରଣୀୟ ବିକାଶ ବୋଲି କହିବା। ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ଆମେ ଯଦି ସନ୍ତୁଳନ ରକ୍ଷା କରିବା। ତ ଏହାର ତାର ଡେଫିନେସନ୍ ହେଇଗଲା କ'ଣ ସମ୍ବଳ ସଂରକ୍ଷଣର ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କୁହାଯାଏ ସମ୍ବଳ ସଂରକ୍ଷଣ, ଯାହାକି ଗୋଟେ ସର୍ଟ ନୋଟ୍ ହେଇଗଲା। ଆଉ ଗୋଟେ ହେଇଗଲା କ'ଣ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଏଇଟା ସେକେଣ୍ଡ ପଏଣ୍ଟ ହେଇଗଲା, ଏହା ମଧ୍ୟ ସର୍ଟ କୋଶ୍ଚିନ୍ରେ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି ନା, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ? ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା ଏବଂ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଆଉ କ'ଣ ନା ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଏଇସବୁ ହେଉଛି ସମ୍ବଳର ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ। ଏଇସବୁ କରିବା ଦ୍ୱାରା ହିଁ ଆମ ସମ୍ବଳ ରକ୍ଷା କରାଯାଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି ନା, ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ। କ'ଣ କ'ଣ ଉପାୟ? ପ୍ରଥମଟି ହେଉଛି ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ, ଦ୍ୱିତୀୟଟି ହେଉଛି ସମ୍ବଳର ପୁନର୍ଚକ୍ରୀକରଣ କୌଶଳ ଅବଲମ୍ବନ ଏବଂ ତୃତୀୟଟି ହେଉଛି କ'ଣ? ସମ୍ବଳର ପୁନର୍ବ୍ୟବହାର ମଧ୍ୟରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ପ୍ରଥମଟି କ'ଣ ଦେଇଛି ଦେଖନ୍ତୁ, ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, କିଭଳି ଭାବରେ ଆମେ ବ୍ୟବହାର କରିବା ଏବଂ କିଭଳି ଭାବରେ ତାହା ହ୍ରାସ ହେଇ ଚାଲୁଛି, କିଭଳି ତାକୁ ଆମେ ରକ୍ଷା କରିବା, ତାହା ଗୋଟିଏ ହେଉଛି ଉପାୟ। ତାକୁ ଆମେ ଦେଖିକି ଯଦି ଚଳିବା, ତେବେ ସମ୍ବଳର ସୁରକ୍ଷିତ ହେଇପାରିବ ବା ସଂରକ୍ଷଣ କରିକି ତାକୁ ରଖାଯାଇପାରିବ। ସେକେଣ୍ଡ ହେଉଛି ସମ୍ବଳର ପୁନର୍ଚକ୍ରଣର କୌଶଳ। କିପରି ଭାବେ, ଯେପରି ଆମେ ଗୋଟିଏ ଗଛ ଯଦି କାଟିଲେ 100ଟି ଗଛ ଆମେ ଲଗେଇବା, କି କିଛି ଜିନିଷ ଆମେ ଯଦି ୟୁଜ୍ କରୁଛେ ଟ୍ରାଫିକ୍ ଜାଗାରେ, ଆମେ ପେଟ୍ରୋଲ ଅଧିକ ମାତ୍ରାରେ ସରୁଛି, ସେତେବେଳେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବା। ସେହିପରି ଭାବରେ ଆମେ କ'ଣ ସମ୍ବଳକୁ ରକ୍ଷା କରିପାରିବା। ଏବଂ ପୁନର୍ଚକ୍ରଣ କେମିତି କରିବା? ଯେପରି ମୁଁ କହିଲି, ଗଛ ଯଦି ଆମେ ଗୋଟେ କାଟୁଛେ, ଗଛ ଲଗେଇବା। ତ ମାଟିର ଯେମିତିକା ଆମର ବର୍ଷା ହେଲା ବେଳକୁ ମାଟି ଧୋଇ ହେଇଯାଉଛି, ଗଛ ଲଗେଇଲେ କ'ଣ ଚେର ମାଟିକୁ ଜାବୁଡ଼ି ଧରିବ। ତ କେମିତି ଭାବରେ ସେ ଚକ୍ରୀକରଣଟା ହେଇପାରିବ, ତାହା ସୁରକ୍ଷା ହେଇପାରିବ, ତାହା ହେଉଛି ସେକେଣ୍ଡ ଆମର ସମ୍ବଳ ସଂରକ୍ଷଣର ଉପାୟ। ଥାର୍ଡ଼ କ'ଣ ହେଉଛି ନା, ସମ୍ବଳର ପୁନର୍ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ପୁନର୍ବ୍ୟବହାର ଯେଉଁ ହେବ, ପୁନରୁ ପୁଣି ଥରେ ଯୋଗ୍ୟ ସମ୍ବଳ ଯେଉଁଟାକି ଆମେ ପୁଣି ଥରେ ତାକୁ ବ୍ୟବହାରରେ ଲଗାଇ ପାରିବା, ସେହିପରି ସମ୍ବଳକୁ କିପରି ଭାବରେ ଆମେ ବ୍ୟବହାର କରିବା, ତାହା ହେଉଛି ଆମର କ'ଣ ତୃତୀୟ ଉପାୟ। ତ ଦେଖି ରଖିକି ଯେତିକି ଆବଶ୍ୟକ ସେତିକି ସମ୍ବଳ ଯଦି ଆମେ ବ୍ୟବହାର କରିବା, ତେବେ ସମ୍ବଳର ସଂରକ୍ଷଣ ହେଇପାରିବ ଏବଂ ଧାରଣୀୟ ବିକାଶ, ଯାହାକି ଆମର ଆସୁଥିବା ପର ପିଢ଼ି ପାଇଁ ମଧ୍ୟ ସମ୍ବଳ ରଖାଯାଇପାରିବ। ହେଲା, ବୁଝି ହେଉଛି? ତାପରେ କ'ଣ ଅଛି ନା ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ତ ଭାରତରେ କେଉଁ କେଉଁ ଯୋଜନା ହେଇଛି, କିପରି ଭାବରେ ସମ୍ବଳର ସଂରକ୍ଷଣ କରାଯାଇଛି, ସେଇଟା ଏଇଠି ଦେଖିବା। ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ନିଶ୍ଚୟ ଏହା ଜଟିଳ ପ୍ରକ୍ରିୟା ହେବ, କାରଣ ଆମେ ସମ୍ବଳ ବ୍ୟବହାର କରିଯାଉଛୁ, କିନ୍ତୁ କହିଲି ଆପଣଙ୍କୁ ଗୋଟେ ଗଛ ହେବା ପାଇଁ କେତେ ବର୍ଷ ଲାଗୁଛି ଯେ ଗୋଟେ ଗଛ ବଡ଼ ହେଇକି ସେ ଆମକୁ ଅକ୍ସିଜେନ୍ ଦେବା ପାଇଁ, କିନ୍ତୁ ଗଛକୁ କାଟିବା ପାଇଁ କିଛି ସମୟ, କିଛି କ୍ଷଣ ସମୟ ମଧ୍ୟ ଲାଗୁନାହିଁ। ତେବେ ସଂରକ୍ଷଣ ଏବଂ ଯୋଜନା କରିବା ତ ନିଶ୍ଚୟ ଗୋଟେ ଜଟିଳ ପ୍ରକ୍ରିୟା ଦ୍ୱାରା ହିଁ ଆମେ ସଂରକ୍ଷଣ କରିପାରିବା। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ସେ 5 ଗୋଟି ପ୍ରକ୍ରିୟା କ'ଣ କ'ଣ ଦେଖନ୍ତୁ। ପ୍ରଥମ ପ୍ରକ୍ରିୟାଟି କହିଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳର ଚାହିଦାର ପରିମାଣ ଆକଳନ କରିକି ଆମେ କହିପାରିବା ଗୋଟେ ପ୍ରକ୍ରିୟା। ସେକେଣ୍ଡ କ'ଣ ହେଉଛି ନା ସମ୍ବଳର ଗଚ୍ଛିତ ପରିମାଣ, ବିକାଶ ସ୍ତରର ଆକଳନ, ଏହା ସର୍ବେକ୍ଷଣ ମାନଚିତ୍ର ଏବଂ ସଂଖ୍ୟାତ୍ମକ ତଥା ଗୁଣନାତ୍ମକ ମୂଲ୍ୟାୟନ। ଏଥିରେ କ'ଣ ଯଦି ଯେଉଁ ସମ୍ବଳ କି ଯାହାକି ଗଚ୍ଛିତ ହେଇକି ଅଛି, ତାହା ଆମେ କିପରି ଭାବରେ ବିକଶିତ କରିବା ଦେଖିବା, ବା ଯେଉଁ ଆଉ କ'ଣ ଆଉ ଯେଉଁ ବିକାଶ ସ୍ତରର ଆକଳନ, ଯେଉଁ ଯେଉଁ ସମ୍ବଳ ବିକଶିତ ହେଇକି ଅଛି ତାକୁ ଆମେ କିପରି ତାକୁ ଆମେ କାର୍ଯ୍ୟରେ ଲଗାଇବା, ଯାହାଦ୍ୱାରା କି ଆମର ଉନ୍ନତି ହେବ ଆମ ଦେଶର, ତାହା ମଧ୍ୟ ଦେଖିବାଟା। ତୃତୀୟରେ କ'ଣ କହିଛି ନା ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନାର ସଂରଚନା ପ୍ରସ୍ତୁତିକରଣ, ଏହାର ପୁନର୍ବ୍ୟବହାର ସମ୍ବନ୍ଧୀୟ ଯୋଜନା। କିପରି ସେ ସମ୍ବଳଟିକୁ ଆମେ ଥରେ ବ୍ୟବହାର କରିସାରିଲା ପରେ ତାକୁ ପୁଣି ଥରେ ଆମେ ପୁନର୍ବ୍ୟବହାରରେ ଲଗାଇ ପାରିବା, ତାହା ଉପରେ ଆମେ ଧ୍ୟାନ ଦେବା। ଏବଂ ଘରେ କ'ଣ କହିଛି ନା ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ, ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳର ବିକାଶ ସମ୍ବନ୍ଧୀୟ ସୂଚନା ଦେଉଛି। କ'ଣ କ'ଣ ଆମକୁ କରିବାକୁ ପଡ଼ିବ, କିପରି ଆମେ ତାହାକୁ ପୁନର୍ଚକ୍ରଣ କରିପାରିବା, ସେଥିପାଇଁ ଆମକୁ ନିଶ୍ଚୟ ଯନ୍ତ୍ରପାତି ଉପଲବ୍ଧି କରିବାକୁ ପଡ଼ିବ। ଉପଯୁକ୍ତ ଜ୍ଞାନ କୌଶଳ ଆମକୁ ଲଗାଇବାକୁ ପଡ଼ିବ। ବିନା ଜ୍ଞାନ କୌଶଳରେ ତ ଆମେ ସମ୍ବଳର ଉନ୍ନତି କରିପାରିବା ନାହିଁ। ପ୍ରଯୁକ୍ତିବିଦ୍ୟା, ବଜାରର ମୂଲ୍ୟ ନିର୍ଦ୍ଧାରଣ, ଏଇସବୁକୁ ଦେଖିକିନା ଅନୁଷ୍ଠାନ ତା ପାଇଁ କ'ଣ ଯୋଜନା କରାଯାଇକି ହିଁ ସମ୍ବଳର ବିକାଶ ହେଇପାରିବ। ଆଉ କ'ଣ ହେଇପାରିବ ନା ସମ୍ବଳ କେମିତି ସଂରକ୍ଷଣ ହେଉଛି ତାହା ଆମେ ଜାଣିପାରିବା। ସେଥିପାଇଁ ଜ୍ଞାନ କୌଶଳ, ପ୍ରଯୁକ୍ତିବିଦ୍ୟା ଏସବୁ ନିହାତି ଆବଶ୍ୟକ। ତାପରେ କ'ଣ କହିଛି? ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନାର ପ୍ରଣୟନ ହେଇଥାଏ, ସେଇ ଯୋଜନା ସବୁ। ତାପରେ ଉଁରେ କ'ଣ କହିଛି? ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ। ସମ୍ବଳ କିପରି ବିକାଶ ଏବଂ ଜାତିର ମଧ୍ୟ କିପରି ବିକାଶ ହେବ, ତାହା ମଧ୍ୟ ଦୃଷ୍ଟିରେ ପକାଇଲେ ଯାଇକି ସମ୍ବଳର ସଂରକ୍ଷଣ ହେଇପାରିବ। ଏସବୁ ତାର ଉପାୟ ଗୁଡ଼ିକ ଆମେ ପଢ଼ୁଛୁ, ଉଁ ପର୍ଯ୍ୟନ୍ତ ଯେଉଁ ପଢ଼ିଲେ, ବୁଝି ହେଉଛି? ତାପରେ କ'ଣ କହିଛି ନା ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। କିପରି ଭାବରେ ସମ୍ବଳର ସଂଗ୍ରହ କରାଯାଉଛି ଏବଂ ତାକୁ କିପରି ବ୍ୟବହାର କରାଯାଉଛି, ଆବଶ୍ୟକ କେତିକି ଏବଂ ତା ଅନାବଶ୍ୟକ ଭାବରେ କେତିକି ବ୍ୟବହାର କରାଯାଉଛି, ତାହା ଦେଖିବା। ତାର ତଥ୍ୟ ସବୁ ଆମେ ରଖିବା କି କେତିକି ସମ୍ବଳ ଆମର ଦରକାର ହେଉଛି। ଯେପରି ଜଳ ସମ୍ବଳ ହେଇଗଲା, ମୂଲ୍ୟବାନ ସମ୍ବଳ ସିଏ ମଧ୍ୟ ଗୋଟିଏ। ତ ଯେତିକି ଆବଶ୍ୟକ ସେତିକି ଜଳ ବ୍ୟବହାର କରିକି ବାକି ଜଳକୁ ଗଚ୍ଛିତ କରିକି ରଖିବା। ସେଇ ସବୁ କିପରି ଭାବରେ ଆମେ ରଖିବା, ତାହା ଉପରେ ଆମେ ଧ୍ୟାନ ଦେବା। ଆଉ କ'ଣ ନା ବଜାର, ଯାତାୟାତ, ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇସବୁ ଦ୍ୱାରା ହିଁ ସମ୍ବଳର କ'ଣ ବିକାଶ ହେଇପାରିବ। ନୂତନ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଯାଇଥାଏ। ଠିକ୍ ଅଛି। ତାପରେ କ'ଣ କହିଛି ନା ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ମେନ୍ କ'ଣ ମୂଳ ଲକ୍ଷ୍ୟ ନା ସମ୍ବଳର କିପରି ଯଥୋଚିତ ବ୍ୟବହାର ଅର୍ଥ କ'ଣ ବା ତାର ଉଚିତ ବ୍ୟବହାର, ଠିକ୍ ଜାଗାରେ ତାର ଯେଉଁ ବ୍ୟବହାରଟା ହେଉଛି, ତାହା ହେଉଛି ଯୋଜନାର ମୂଳ ଲକ୍ଷ୍ୟ, କି ସମ୍ବଳର ସଦୁପଯୋଗ ହେଇପାରିବ ବା ଯେଉଁ ଜାଗାରେ ସମ୍ବଳର ଆବଶ୍ୟକତା ରହିଛି କେବଳ ସେଇ ଜାଗାରେ ହିଁ ସମ୍ବଳର ବ୍ୟବହାର ହେଇପାରିବ। କ'ଣ କହିଛି? ଭାରତ ପରି ଏକ ବୃହତ୍ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଆବଶ୍ୟକତା ଯଥେଷ୍ଟ। କାରଣ ଭାରତ ଗୋଟିଏ କ'ଣ ଜନବହୁଳ ଦେଶ, ଯାହାକି ଜନସଂଖ୍ୟା ବହୁତ ଅଧିକା ଅନ୍ୟ ଦେଶ ଅପେକ୍ଷା। ତ କ'ଣ ହେଉଛି ନା ଜନସଂଖ୍ୟା ଯଦି ଅଧିକା ହେଉଛି, ତେବେ ସମ୍ବଳର ବ୍ୟବହାର ମଧ୍ୟ ଅଧିକା ମାତ୍ରାରେ ହେଉଛି। ଯେଉଁ ଜାଗାରେ ଅନ୍ୟ ଦେଶରେ ଅଳ୍ପ ସମ୍ବଳ ବ୍ୟବହାର କରୁଛନ୍ତି, ଯେହେତୁ ଭାରତରେ ଜନସଂଖ୍ୟା ଅଧିକ, ସେମାନେ ଅଧିକ ମାତ୍ରାରେ ସମ୍ବଳର ଆବଶ୍ୟକତା ନେବେ, ଅଧିକ ମାତ୍ରାରେ ସେମାନେ ସମ୍ବଳକୁ କ'ଣ ବ୍ୟବହାର କରିବେ।
ତେବେ ସେଥିପାଇଁ ଭାରତ ପାଇଁ ଏହା ଉପରେ ବିଶେଷ କରି ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଯଦି ଜନସଂଖ୍ୟା ଅଧିକା ହେଲେ ସମ୍ବଳର ଅଧିକ ବ୍ୟବହାର, ତ ସେଥିପାଇଁ ଆବଶ୍ୟକ ମାତ୍ରାରେ ବ୍ୟବହାର କଲେ ଯାଇକି ସମ୍ବଳର ସଂରକ୍ଷଣ ହେବ। ଯଦି ଅନାବଶ୍ୟକ ବ୍ୟବହାର କରାହେବ, ଜନସଂଖ୍ୟା ବଢ଼ିବ କିନ୍ତୁ ସମ୍ବଳ ଧୀରେ ଧୀରେ କମିଯିବ। ତା ଫଳରେ କି କ'ଣ ସମ୍ବଳ ଧୀରେ ଧୀରେ ପୁରା ଲୋପ ପାଇଯିବ, ପୁରା ସମ୍ବଳ ସରିଯିବ ଏବଂ ଜନସଂଖ୍ୟା ବଢ଼ିଯିବ। ତେବେ ଭାରତରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ସମ୍ବଳ ମିଳିଥାଏ। ଅନ୍ୟ ଅନ୍ୟ ସ୍ଥାନରେ ଅଲଗା, କେଉଁ ଜାଗାରେ ଆମର କ'ଣ ଖଣିଜ ପଦାର୍ଥ ମିଳିଥାଏ, କେଉଁ ଜାଗାରେ ଅଲଗା କିଛି ଜିନିଷ ମିଳିଥାଏ। ତ ସେହିପରି ଜାଗାରେ ସବୁ ଜାଗାରେ ଅଲଗା ଅଲଗା ପ୍ରକାରର କ'ଣ ସମ୍ବଳ ମିଳିଥାଏ। ଯାହା ଆମର ଆବଶ୍ୟକତା ପୂରଣ କରୁଛି ତାହା ହିଁ ସମ୍ବଳ ନା। ତ ସବୁ ଜାଗାରେ ଅଲଗା ଅଲଗା ଜିନିଷ ମିଳିଥାଏ, ବୁଝି ହେଉଛି? ତାପରେ କ'ଣ ଦେଇଛି? କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହୋଇଥାଏ। ଏହିପରି ମଧ୍ୟ ହେଇଥାଏ କି ଗୋଟିଏ ଜାଗାରେ ଗୋଟେ ପ୍ରକାର ସମ୍ବଳ ଦେଖାଯାଉଛି, ସେହି ସମ୍ବଳର ଆବଶ୍ୟକତା ଅନ୍ୟ ଏକ ସ୍ଥାନରେ ମଧ୍ୟ ଅଛି, କିନ୍ତୁ ସେହି ସମ୍ବଳଟି ଅନ୍ୟ ସ୍ଥାନରେ ଉପଲବ୍ଧ ହେଇପାରୁନାହିଁ। ଅର୍ଥାତ୍ କ'ଣ, ଗୋଟେ ଜାଗାରେ ସେଇ ଗୋଟେ ପ୍ରକାରର ସମ୍ବଳ ଅଧିକ ମାତ୍ରାରେ ଦେଖାଯାଉଛି ଏବଂ ଅନ୍ୟ ଏକ ସ୍ଥାନରେ ସେହି ସମ୍ବଳଟିର ଅଭାବ ମଧ୍ୟ ଦେଖାଯାଉଛି, କାରଣ ଭାରତ ବଡ଼ ଦେଶଟିଏ, ତାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସମ୍ବଳ ମଧ୍ୟ ଅଛନ୍ତି। ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଉଦାହରଣ କ'ଣ ନା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ଏହିସବୁ ସ୍ଥାନ ଗୁଡ଼ିକରେ କ'ଣ ଖଣିଜ ପଦାର୍ଥ ଅଧିକ ପରିମାଣରେ ଦେଖାଯାଇଥାଏ। ଠିକ୍ ଅଛି, ଏହା ସର୍ଟ ନୋଟ୍ରେ ଆସିପାରେ, ନୋଟ୍ କରିକି ଲେଖି ରଖନ୍ତୁ ଏସବୁକୁ। ତାପରେ କ'ଣ କହିଛି? ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତା'ର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ତ ଜଳ ସମ୍ବଳ କେଉଁଠାରେ ସବୁଠାରୁ ଅଧିକ ରହିଛି? ଅରୁଣାଚଳ ପ୍ରଦେଶରେ ଜଳ ସମ୍ବଳ ଅଧିକ ରହିଛି। ଲଦାଖର ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହା ଉତ୍ତମ ସଂଯୋଗ ନାହିଁ। ଲଦାଖରେ କ'ଣ ହେଇଛି ନା ସେ ଶୀତଳ ମରୁଭୂମି ହୋଇଥିବାରୁ ସେ ଅନ୍ୟ ଦେଶ ଗୁଡ଼ିକ ସହିତ ସେ ଭଲ ଭାବରେ ସଂଯୋଗ ନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି କି କିପରି ଭାବରେ ତାହା କ'ଣ ହେଇପାରିବ କି ଅନ୍ୟ ଦେଶମାନଙ୍କ ଠାରୁ ସିଏ ସଂଯୋଗ ହେଇପାରିବ ଏବଂ ସେ ଅନ୍ୟ ସମ୍ବଳ, ଅନ୍ୟ ଦେଶର ସମ୍ବଳ ଗୁଡ଼ିକ ସେଇ ଦେଶରେ ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରିବ। ତାପରେ କ'ଣ କହିଛି? ପ୍ରାକୃତିକ ସମ୍ବଳ ଗୁଡ଼ିକ ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳ ଗୁଡ଼ିକ ସବୁ ସ୍ଥାନରେ ଠିକ୍ ଭାବରେ ବ୍ୟବହାର ହେଉଛି ନ ହେଉଛି ତାହା ସମସ୍ତଙ୍କୁ ଅବଗତ ରହିବା ନିହାତି ଆବଶ୍ୟକ। ଏହା ବ୍ୟତୀତ କ'ଣ କହିଛି? ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନର୍ଭରଣ ହୋଇପାରିବ। ଯେଉଁ ସମ୍ବଳ, ପ୍ରାକୃତିକ ସମ୍ବଳ ଗୁଡ଼ିକ ସରିଯାଉଛି, ପ୍ରାକୃତିକ ସମ୍ବଳ ଯେହେତୁ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତେଣୁ ପ୍ରାକୃତିକ ସମ୍ବଳ ଗୁଡ଼ିକ ଯଦି ଥରେ ସରିଯାଏ ତାହା ପୁଣି ଥରେ ମଧ୍ୟ ପୁନରୁତ୍ଥାନ ହେଇପାରିବ, ପୁନର୍ଭରଣ କରାଯାଇପାରିବ। ପୁନର୍ଭରଣ ଅର୍ଥ କ'ଣ କି ପୁଣି ଥରେ ତାକୁ ଭରଣ କରାଯାଇପାରିବ ବା ପୁଣି ଥରେ ସେ ସମ୍ବଳକୁ ସୃଷ୍ଟି କରାଯାଇପାରିବ। କିନ୍ତୁ ପ୍ରାକୃତିକ ସମ୍ବଳ ଯାହା ସୃଷ୍ଟି ହେବା ପାଇଁ ତ ବହୁତ ବର୍ଷ ମଧ୍ୟ ଲାଗିଥାଏ ନା। ତେବେ ଆମେ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ବ୍ୟବହାର କରିଦେଉଛୁ ତାକୁ ଭରଣା କରିବା ପାଇଁ ମଧ୍ୟ କେତେ ବର୍ଷ ଲାଗିବ। କିନ୍ତୁ ଯେହେତୁ ଜନସଂଖ୍ୟା ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ପ୍ରାକୃତିକ ସମ୍ବଳ ଗୁଡ଼ିକ କ'ଣ ଖୁବ୍ ଶୀଘ୍ର ସରିଯାଉଛି, ତା'ର ଭରଣ ହେବା ପାଇଁ କ'ଣ ସମୟ ଲାଗିବ। ତାପରେ କ'ଣ କହିଛି? ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରାଯିବା ଦରକାର। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାର ମିତବ୍ୟୟିତା ଅବଲମ୍ବନ କରିବା ଓ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। ଠିକ୍ ଅଛି। ତାପରେ ସେଇ ସବୁ ଗୁଡ଼ିକ ହିଁ ପୁଣି ଥରେ କେମିତି ସେ ସଂରକ୍ଷଣ କରାଯାଇପାରିବ, କିପରି ତା'ର ପୁନର୍ଭରଣ କରାଯାଇପାରିବ, ସେଇ ସବୁ ଉପରେ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। ଠିକ୍ ଅଛି। କୋଇଲା ଓ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ଏ ଶତାବ୍ଦୀ ମଧ୍ୟରେ ତାହା ଶେଷ ହୋଇଯିବ। ଯେଉଁ ପ୍ରକାରରେ ତାହା ଖଣିଜ ପଦାର୍ଥ ଯେଉଁ ଆମର ବ୍ୟବହାର ଚାଲିଛି, ଯଦି ଏହିପରି ଭାବରେ ହିଁ ଅଧିକ ମାତ୍ରାରେ ବ୍ୟବହାର ହେଇ ଚାଲିବ, ଆଉ ଗୋଟେ ଶତାବ୍ଦୀ ପର ବେଳକୁ ତାହା କ'ଣ ରହିବ? ପର ପିଢ଼ି ପର୍ଯ୍ୟନ୍ତ ତାହା ତ ରହିବ ନାହିଁ, ତାହା ଶେଷ ହେଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିର ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଆମର ଏସବୁ କେଉଁ ସମ୍ବଳ? ଅସରନ୍ତି ସମ୍ବଳ, ଯାହାକି ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଏସବୁ ହେଉଛି କ'ଣ ଆମ ଅସରନ୍ତି ସମ୍ବଳ। ତେବେ ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର। କାରଣ ଯଦି ବାୟୁ ପ୍ରଦୂଷିତ ହେବ, ଯେପରି ଗଛ ଯଦି ଆମେ କାଟିଦେବୁ, କ'ଣ ହେବ ନା ଅମ୍ଳଜାନର ପରିମାଣ ଧୀରେ ଧୀରେ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ଧୀରେ ଧୀରେ ବଢ଼ିଯିବ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଗ୍ଲୋବାଲ୍ ୱାର୍ମିଂ ବଢ଼ିଯିବ। ଗ୍ଲୋବାଲ୍ ୱାର୍ମିଂ ବଢ଼ିଲେ କ'ଣ ବାୟୁ ପ୍ରଦୂଷଣ ହେଲା। ତ ବାୟୁ ଦୂଷିତ ହେଲା ପରେ ଆମେ କ'ଣ ବାୟୁରୁ ଅମ୍ଳଜାନ ନେଉଛୁ। ଆମେ ଯଦି ବାୟୁ ଦୂଷିତ ହେଇଗଲା, ଆମେ କ'ଣ ଅମ୍ଳଜାନ ନେଇପାରିବା? ଆଉ ଆମେ ଅମ୍ଳଜାନ ନେଇପାରିବୁନି, ତ ଜୀବଜଗତ ମଧ୍ୟ ଲୋପ ପାଇଯିବ। ତେଣୁ ବାୟୁକୁ ବି ଆମେ କିପରି ସ୍ୱଚ୍ଛ ରଖିବା, ଗାଡ଼ି ମଟର ଯେଉଁ କଳା ଧୂଆଁ ବାହାରୁଛି, କଳକାରଖାନାରୁ କଳା ଧୂଆଁ ବାହାରୁଛି, ତାହା କିପରି ଭାବରେ ତାହା ବାୟୁମଣ୍ଡଳରେ ନ ମିଶିବ, ତାର ଆମେ ବ୍ୟବସ୍ଥା କରିବା, ହଁ କି ନାହିଁ? ଆଉ ଯେମିତି ଜଳ ସମ୍ବଳ, ଜଳ ସମ୍ବଳକୁ ମଧ୍ୟ ଆମେ ସୁରକ୍ଷିତ ଯଦି ନ ରଖିବା, ଏମିତି ଗୋଟିଏ ଦିନ ଆସିବ ଯେଉଁ ଜାଗାରେ କି ଆମକୁ ଜଳ ବୁନ୍ଦିଏ ମଧ୍ୟ ମିଳିବ ନାହିଁ। ତେବେ ଜଳ ସମ୍ବଳ ବି ତ ଗୋଟେ ମୂଲ୍ୟବାନ ସମ୍ବଳ ନା, ତେବେ ତାହାର ବି ସୁରକ୍ଷା କରିବା ନିହାତି ଆବଶ୍ୟକ। ତୃତୀୟରେ ଆସିଛି କ'ଣ? ମୃତ୍ତିକା ସମ୍ବଳ। ମୃତ୍ତିକା ସମ୍ବଳ କ'ଣ? ଆମେ ମୃତ୍ତିକାରେ ଅଛୁ, ଯେହେତୁ ଗଛ କାଟି ଦିଆଯାଉଛି, ଗଛର ଚେର ମୃତ୍ତିକାକୁ ଧରି ରଖେ ଏବଂ ଗୋଟିଏ ମୃତ୍ତିକାର ଗୋଟିଏ ବିନ୍ଦୁ ମଧ୍ୟ ତିଆରି ହେବା ପାଇଁ ବର୍ଷ ବର୍ଷ, ଶହ ଶହ ବର୍ଷ ଲାଗିଥାଏ। ପୂର୍ବ ଶ୍ରେଣୀ ସବୁରେ ଆମେ ପଢ଼ିଛେ। ତେବେ ଆମେ ଗଛ କାଟିଦେବାରୁ ବର୍ଷା ଦ୍ୱାରା ଯେଉଁ ମୃତ୍ତିକା କ୍ଷୟ ହେଇଯାଉଛି, ସେ ଗୋଟେ ସେଣ୍ଟିମିଟର ମୃତ୍ତିକା ତିଆରି ହେବା ପାଇଁ ତ ବର୍ଷ ବର୍ଷ ଲାଗିଯାଉଛି। ତେବେ କିପରି ମୃତ୍ତିକା ନଷ୍ଟ ନ ହେବ, ମୃତ୍ତିକା ସମ୍ବଳ ସରିଯିବ ନା, ତେବେ ତା ପ୍ରତି ମଧ୍ୟ ଧ୍ୟାନ ଦେବା। ଏବଂ ଅରଣ୍ୟରୁ ଆମର କ'ଣ? ଅରଣ୍ୟରୁ ଆମର ଟନ୍ ଟନ୍ ଆମର କେତେ କ'ଣ ଅକ୍ସିଜେନ୍ ଆସୁଛି। ଯଦି ଆମ ଅରଣ୍ୟ ସରିଯିବ, ତେବେ ଅକ୍ସିଜେନ୍ ଆସିପାରିବ କି ଆମ ପାଖରେ? ଆମେ ଯଦି ଗୋଟେ ଗଛ ଆମ ପାଖରେ ଅଛି, ଆମେ କ'ଣ ସେ ଗୋଟେ ଗଛରୁ ଅକ୍ସିଜେନ୍ ନେଇକି ବଞ୍ଚିପାରିବା? ନା। ଯେଉଁ ଜଙ୍ଗଲ ଲଗା ହେଇଛି, ଜଙ୍ଗଲରୁ ଯେଉଁ ଅକ୍ସିଜେନ୍ ଆସୁଛି, ସେଇ ଅକ୍ସିଜେନ୍ ଦ୍ୱାରା ହିଁ ଆମେ ବଞ୍ଚୁଛେ। ତେବେ ଜଙ୍ଗଲ କାଟିଦେଲେ ଆମ ଅକ୍ସିଜେନ୍ ଆଉ ରହିବ ନାହିଁ। ତେବେ ଜଙ୍ଗଲ ବା ଅରଣ୍ୟ ସମ୍ବଳକୁ ବି ମଧ୍ୟ ଆମେ ରକ୍ଷା କରିବା ଏବଂ ସତର୍କତା ଅବଲମ୍ବନ କରିବା କି ତା'ର କିପରି ପୁନର୍ଭରଣା ହେଇପାରିବ ଏବଂ ତା ସହିତ ସେ ସରିବ। ଠିକ୍ ଅଛି। ତାପରେ କ'ଣ କହିଛି? ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ଚାଲୁଛି। କିପରି ବାୟୁ ପ୍ରଦୂଷଣ ନ ହେବ, ଜଳ ପ୍ରଦୂଷଣ ନ ହେବ, ମୃତ୍ତିକା ପ୍ରଦୂଷଣ ନ ହେବ, କିପରି ଅରଣ୍ୟର ବୃଦ୍ଧି ହେବ, ସେଥିପାଇଁ ନୂତନ ଅରଣ୍ୟ ମଧ୍ୟ ସୃଷ୍ଟି କରାଯାଉଛି। ଏଇସବୁ ପାଇଁ ବିଶ୍ୱରେ କ'ଣ ଉଦ୍ୟମ ଚାଲିଛି। ଭାରତ ମଧ୍ୟ ଜନସଚେତନ ଜାଗ୍ରତ କରିବା ସହ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନ ସହାୟତା ହେଉଛି। ଏବେ ସବୁ ଆଇନ ଚାଲି, ଆଇନ ସବୁ ପ୍ରଣୟନ ହେଉଛି କି କିପରି ବୃକ୍ଷ ବଞ୍ଚେଇବା, କିପରି ଜଳ ଆମେ ସଂଗ୍ରହ କରିବା, କେମିତି ଜଙ୍ଗଲ ନ ବଞ୍ଚେଇବା। ଜଙ୍ଗଲ ଯେଉଁ ଲୋକ କାଟି ଦେଉଥିଲେ, ଏବେ ଜଙ୍ଗଲ ବଞ୍ଚାଇବା ପାଇଁ କେତେ କ'ଣ ନୂତନ ପଦ୍ଧତି, ଆଇନ, ରୁଲ୍ ରେଗୁଲେସନ୍ ସବୁ ବାହାରିଛି କି ନାହିଁ, କି ଏଇ ସମ୍ବଳ ଗୁଡ଼ିକୁ ଆମେ କିପରି ବଞ୍ଚେଇ ପାରିବା ସେଥିପାଇଁ। ନେକ୍ସଟ କ'ଣ କହିଛି? ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମେ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା ଚାଲିଛି। କେବେଠୁ ତାହେଲେ ସେ ଚେଷ୍ଟା ଚାଲିଛି ଏସବୁକୁ ବଞ୍ଚେଇବା ପାଇଁ, ସମ୍ବଳ ସବୁକୁ? ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସେ ଚାଲିଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା ଅଛି। କ'ଣ? International Union for Conservation of Nature and Natural Resources, ବା ତାକୁ ଆମେ କ'ଣ କହୁ? ICUN। ଏଇଟା ଏକ୍ଜାମରେ ପଡ଼ିପାରେ। ଏଇ ଇଂଲିଶ ଟର୍ମ ସହିତ IUCNର ଫୁଲ୍ ଫର୍ମ ମନେ ରଖ, ନୋଟ୍ କରିକି ଲେଖ ଖାତାରେ। ତାପରେ କହିଛି କ'ଣ? ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପମାନ ସବୁ ନେଉଛି। କାରଣ ଭାରତରେ ମଧ୍ୟ ଏସବୁ ସମ୍ବଳକୁ ବଞ୍ଚାଇ ରଖିବା ନିହାତି ଜରୁରୀ। ବନ୍ୟଜନ୍ତୁ ସଂରକ୍ଷଣ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯାହାକୁ କହୁଛୁ ଆମେ, ସେଇ ବନ୍ୟଜନ୍ତୁ ସଂରକ୍ଷଣର ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚ ଗୋଟି ଜାତିର ପ୍ରତି ଦୃଷ୍ଟି ଦେଉଛି। କ'ଣ କ'ଣ, କେଉଁ କେଉଁ ଜାତି ଦ୍ୱାରା ସେ ଦୃଷ୍ଟି ପକାଉଛି, ଯାହାଦ୍ୱାରା କି ବନ୍ୟଜନ୍ତୁଙ୍କର ସଂରକ୍ଷଣ ହେଇପାରିବ? ତା ପ୍ରଥମରେ କ'ଣ ନା ବିଲୁପ୍ତ ବା ନିଶ୍ଚିହ୍ନ ହେଇଯାଇଥିବା ଜାତି ହେଲା। ବିଲୁପ୍ତ ବା ନିଶ୍ଚିହ୍ନ କେଉଁମାନେ ହେଇଯାଇଛନ୍ତି? ଯେମିତି ବୃହତ୍କାୟ ଯେଉଁ ହାତୀମାନେ ଥିଲେ, ଯେପରି ମାମଥ ହାତୀ, ଆଉ କ'ଣ, ଆଉ ଯେଉଁ ବୃହତ୍କାୟ ପାଣ୍ଡାମାନେ ଥିଲେ, ତାହା କ'ଣ ଆଗରୁ ଥିଲେ, ଏବେ କ'ଣ ଧୀରେ ଧୀରେ ଲୋପ ପାଇଗଲେଣି କି ନାହିଁ? ଅର୍ଥାତ୍ ସେମାନେ ଆଉ ଲୋପ ପାଇଯାଇଛନ୍ତି, ଯାହାକି ବିଲୁପ୍ତ ହେଇଯାଇଛନ୍ତି, ଆଉ ତାଙ୍କର କୌଣସି ଜାତି ନାହିଁ, ସେମାନେ ନିଶ୍ଚିହ୍ନ ହେଇଯାଇଛନ୍ତି।
ଅର୍ଥାତ୍ କ'ଣ କି ତାଙ୍କର ଆଉ ତାଙ୍କ ଜାତିର ଭାଇମାନେ, ଜାତି ଭାଇ ଭଉଣୀ କେହି ନାହାନ୍ତି। ଆଉ ସେ ଆମେ ଖାଲି ଫଟୋରେ ହିଁ ଦେଖିପାରିବା। ଯେଉଁ ଧଳା ରଙ୍ଗର ମାମତ ହାତୀ ଆଗରୁ ଯେଉଁ ରାଜା ମହାରାଜାମାନଙ୍କ ସହିତ ରହୁଥିଲେ, ଯେଉଁ ବୃହତ୍କାୟ ପାଣ୍ଡା, ଡୋଡ ପକ୍ଷୀ, ଆଉ କେଉଁ ବଡ଼ ବଡ଼ ଆହୁରି ପଶୁପକ୍ଷୀ ଏପରି ମାନେ ଅଛନ୍ତି, ଯାହାକୁ କି ଆମେ କେବଳ ଡାଇନୋସର ଯେମିତି ସବୁଠୁ ପ୍ରଥମେ କ'ଣ ଡାଇନୋସର ବିଲୁପ୍ତ ହେଇଯାଇଛି। ଆଉ କ'ଣ ତାଙ୍କ ଜାତି ଦେଖିବାକୁ ମିଳୁଛି? ସେମାନେ ହେଇଗଲେ ବିଲୁପ୍ତ ଜାତି। ଆଉ ଗୋଟେ କ'ଣ? ବିପଦ ସଂକୁଳ ଜାତି। ବିପଦ ସଂକୁଳ କ'ଣ? ଯେଉଁ ଜାତିମାନେ କି ଧୀରେ ଧୀରେ ଲୋପ ହେଇ ସାରିଲେଣି, ମାନେ ତାଙ୍କର କେବଳ କିଛି କିଛି ଥିବେ, ଯେପରି ଗୋଟେ ଦୁଇଟା ପଶୁପକ୍ଷୀ ବଞ୍ଚିଛନ୍ତି ଏବଂ ବାକି ପଶୁପକ୍ଷୀମାନେ ଧୀରେ ଧୀରେ ମରି ମରି ସାରିଲେଣି, ଲୋପ ପାଇଗଲେଣି, ଯାହାକି ଲାଗୁଛି କି ଆଉ ବର୍ଷେ 2 ବର୍ଷ ପରେ ତାଙ୍କ ଜାତି ମଧ୍ୟ ଲୋପ ପାଇଯିବ। ସେମାନଙ୍କୁ କ'ଣ କୁହାଯାଉଛି? ବିପଦ ସଂକୁଳ ଜାତି ହେଲା। ତାପରେ କ'ଣ? ଅସୁରକ୍ଷିତ ଜାତି, ଯେଉଁମାନଙ୍କର କି ବଂଶଧର ଏବେ ଅଛନ୍ତି କିନ୍ତୁ ସେମାନେ ସୁରକ୍ଷିତ ନାହାନ୍ତି, ଯାହାକୁ କି ଶିକାର କରିକି ମାରି ଦିଆଯାଉଛି, ସେମାନେ ସୁରକ୍ଷିତ ନାହାନ୍ତି। ଧୀରେ ଧୀରେ ଯଦି ସେମାନେ ସେହିପରି ଭାବରେ ଅସୁରକ୍ଷିତ ଭାବରେ ରହିବେ, ତେବେ ତାଙ୍କ ଜାତି ମଧ୍ୟ ଆଉ କିଛି ବର୍ଷ ମଧ୍ୟରେ କ'ଣ ଲୋପ ପାଇଯିବ। ତେଣୁ ଅସୁରକ୍ଷିତ ଜାତିମାନଙ୍କ ଉପରେ ବି ସରକାର କ'ଣ ନଜର ପକାଉଛି। ତାପରେ କ'ଣ? ଦୁର୍ଲଭ ଜାତି, ଯେଉଁଟାକି ରେୟାର ଦେଖିବାକୁ ମିଳୁଛି, ଯାହାକି କମିଗଲାଣି, ରେୟାର ଦେଖିବାକୁ ମିଳୁଛି ହେଲା, ସେମାନେ ହେଲେ ଦୁର୍ଲଭ ଜାତି। ଏବଂ କମ୍ ଜଣା ବା ଅଜଣା ଜାତି, ଯେଉଁ ଜାତି ଗୁଡ଼ିକ କି ଏପରି ହେଇଛି ବହୁତ କିଛି କି ଆମକୁ ଜଣା ନାହିଁ କି ଏହିପରି ପଶୁପକ୍ଷୀ ଅଛନ୍ତି ବୋଲି, କିନ୍ତୁ ସେମାନେ କ'ଣ ପୃଥିବୀ ପୃଷ୍ଠରେ ଜନ୍ମ ନେଇକି ସେମାନେ ଲୋପ ବି ହେଇସାରିଲେଣି, କିନ୍ତୁ ଜଣା ନାହିଁ ବା ବହୁତ କମ୍ ଜଣଙ୍କୁ ଜଣାଅଛି ଯେଉଁ ଜାତି ବିଷୟରେ। ଏଇସବୁ ଉପରେ କ'ଣ ସରକାର ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା କି ବନ୍ୟଜନ୍ତୁଙ୍କର ସଂରକ୍ଷଣ ହେଇପାରିବ। ଠିକ୍ ଅଛି। ଆଉ କ'ଣ କହିଛି? ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦେଉଛନ୍ତି କି କିପରି ଆମର କ'ଣ କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି, ଏଇ ଯେଉଁ ଆମର ବିବର୍ତ୍ତନ ଯେଉଁ ଚାଲିଛି, ଏଇ ବିବର୍ତ୍ତନ ଗୁଡ଼ିକ କିପରି ଭାବରେ ସୁରୁଖୁରୁରେ ହେବ ଆଉ ଏବଂ ତାର ଜାତି କିପରି ବଞ୍ଚିବ, ଯେଉଁମାନେ ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ସେମାନଙ୍କର କିପରି ଜାତି ବିନାଶ ଲୋପ ନ ପାଇବ, ତାହା ପ୍ରତି ସରକାର ଧ୍ୟାନ ଦେଉଛନ୍ତି। ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଅରଣ୍ୟ କ୍ଷୟକୁ ରୋକିବାକୁ କ'ଣ ଆଇନ ପ୍ରଣୟନ କରାଯାଇଛି? କ'ଣ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତରେ 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକ, Rio de Janeiro Earth Summit 1992ରେ ସେ କ'ଣ କରାଯାଇଛି, ଯୋଗ ଦେଇ ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦିଆଯାଉଛି କି କିପରି ପ୍ରାକୃତିକ ପରିବେଶ ରହିବ ଏବଂ ପ୍ରାକୃତିକ ଜୀବଜନ୍ତୁ ବା ପ୍ରାକୃତିକ ସମ୍ବଳର ଆମର କିପରି ସୁରକ୍ଷା ହେଇପାରିବ। ଯାହା କୃତ୍ରିମ ତାହା ତ ସରିଗଲେ ଆଉ ଥରେ ପୁନର୍ଭରଣ ହେଇପାରିବ ନାହିଁ, ଯାହା ପ୍ରାକୃତିକ ତାହା ହିଁ ପୁନର୍ଭରଣ ହେଇପାରିବ ନା। ତେବେ ସେଇ ବିଷୟରେ କୁହାଯାଇଛି କି ସେଥିପାଇଁ ପ୍ରତି ଧ୍ୟାନ ଦିଅନ୍ତୁ। ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କର ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କିପରି କରାଯିବ ସେଥିପ୍ରତି କ'ଣ ଧ୍ୟାନ ଦିଆଯାଇଛି। ଠିକ୍ ଅଛି। ଏଠି ତୁମର ସରିଗଲା କ'ଣ ସମ୍ବଳ ସଂରକ୍ଷଣ ସରିଗଲା, ବିଷୟଟି ମଧ୍ୟ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସ୍ କରିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ତା'ର ଲିଙ୍କ୍ ମିଳିଯିବ, ଆପଣ କେବଳ ଲିଙ୍କ୍ରେ ଟଚ୍ କରିବେ, ତାପରେ ଆପଣଙ୍କୁ ଜଏନ୍ର ଅପସନ୍ ଆସିବ, ସେଇଥିରେ ଜଏନ୍ କରିକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବେ ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ଡାଉଟ୍ ପଚାରିପାରିବେ। ଏବଂ ଆପଣଙ୍କର କ'ଣ ଡାଉଟ୍ ଅଛି, ଆପଣ ଏଥିରେ କମେଣ୍ଟ କରିକି ମଧ୍ୟ ଆପଣ କୁହନ୍ତୁ କ'ଣ ଡାଉଟ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.